ହ୍ୟାଲୋ ଫ୍ରେଣ୍ଡସ୍, ଭାବୁଥିବ ମୁଇଁ ଆମ୍ କାଁ ହେଲା ଯେ କାଟୁଛେଁ। ଯେଥିନେ ଟ୍ୟୁସନ୍ ପଢ଼େ ବେଲେ ହେନ ଆମର୍ ଯାହାକେ ଟ୍ୟୁସନ୍ ପଢ଼ୁଛେଁ ତାକର୍ ଘରେ ଆମ୍ ଗଛ୍ ଥିଲା। ତ ଆମ୍ ବହୁତ ଗୁଡ଼ାକ ତୁଲିକରି ଆନଲି ଆଚାର୍ ବନେଇବାର୍ ଲାଗି। ତେଣୁ ଆମ୍କେ ଗୋଟେ ଗୋଟେ କରି କାଟୁଛି। ଆମର୍ ବାବୁ ସବୁ ଆମ୍କେ ଗୋଟେ ଗୋଟେ କରି ବିଛୁଛି। ଆମ୍ କାଟି କୁଟା ସାରିଲି ଆଉ ହଳଦୀ ନୁନ୍ ଦେଇକରି ତାକେ ଠିକ୍ସେ ସାନି କରି ମିକ୍ସ କରିକରି ତାକେ ଖରାରେ ଶୁଖାଇବାର୍ ଅଛି। ତାପରେ ଆଚାରଟା ଠିକ୍ସେ ହେସି। ଯଦି ନାଇଁ ଶୁଖାମା ବେଲେ ଆଚାରରେ ପାନି ରହିଗଲେ ସେଟା କୁହି ଯାଏସି। ତେଣୁ ତାକେ ଠିକ୍ସେ ତାର୍ ପାନି ମାକେ ମାରିକରି ଶୁଖାବାର୍ ଲାଗି ପଡ଼୍ସି। ତେଣୁକରି ହଳଦୀ ନୁନ୍ ଦେଇକରି ପହିଲା ତାକେ ସାନ ମିକ୍ସ କରିକରି ଖରାରେ ଶୁଖାମା। ଖରାରେ ଶୁଖାବାର ଆଗରୁ ତାର ବି ପ୍ରୋସିଜର୍ ଅଛି। ପହିଲା ତାକେ ତାର୍ ପାଏନ୍ ବାହାରବାର୍ ତକ୍ ଆମେ ୱେଟ୍ କର୍ମା, ମାନେ ଦିନେ ଧର ତ ଦିନେ ରଖିଦେମା, ତାର୍ ପାଏନ୍ ସବୁ ବାହାରି ଯିବା।
ଦେଖ, 24 ଘଣ୍ଟା ପରେ ଏଟାକେ ଆଜକା ଖରାରେ ଶୁଖାମା। ତ ତିନିଟା ଜାଗାରେ କରିଦେଇଛୁ, ନେଇକରି ଏହା ଖରାରେ ଶୁଖାମା। ହଳଦୀ ଆଉ ନୁନ୍ ଦେବାର କାରଣ ହେଲା, ଏଥିରେ ଯେତ୍କି ବି ପାନି ଅଂଶ ଥିବା ସବୁ ପଚପଚେଇ ଯିବା। ତ ଏଇ ପାନି ସବୁ ବାହାରି ଯିବା। ଖରାରେ ଯେତେବେଳେ ଶୁଖେଇଦେମା ସବୁ ପାନି ଶୁଖିଯିବା, ତାପରେ ଆଚାରଟା ବହୁତ ବଢ଼ିଆ ହେବା। ଦେଖ, ଏଇଟା ଖରା ପାଇଲେ ଏଇଟା ଧୀରେ ଧୀରେ ସବୁ ଶୁଖିଯିବା। ତ ଉପରେ ଦେଇକରି ଏଇଟା ଶୁଖେଇଦେମା। ପେଶି ହେନ ଦିଅ, ଖରା ପେଶି ଇନ। ଆଚାରକେ 2-3 ଘଣ୍ଟା ଶୁଖେଇଦେମା ପୁରା ଖରାରେ। ଶୁଖିଗଲେ ତାପରେ ତାର ମସଲା ଆନମା, ରେଡ଼ି କରିକରି ବନାମା। ଆଚାର ଲାଗି ଯାଇଥିଲୁ ମୁଇଁ ଆଉ ବାବୁ ଆଚାର ମସଲା ଘିନି ଆଉ ସୋରଷ ତେଲ ଘିନି ଘିନା କରି ଇହାଦେ ଘରକେ ଏଟା ଫିରୁଛୁ। ଯିମା, ଆଚାର ବନାବାର ପ୍ରୋଗ୍ରେସଟା ଷ୍ଟାର୍ଟ କର୍ମା। ବାଏ। ଦେଖ, ପାଗ କେନ୍ତା ହେଇଛି ଯେ, ପାଏନ୍ ବର୍ଷିବା ଲେଖେ ଲାଗୁଛି। ଫେର୍ ମସଲା ଆଉ ସୋରଷ ତେଲ ନେଇକରି ଆସିଲୁ। ଏବେ ଆମ୍ ଆଚାର ବନାବାର ଷ୍ଟାର୍ଟ କର୍ମା। ଆଚାର ବନା ମେକିଂ ଚାଲୁଛେ ଇହାଦେ। ଏଟା ଆଚାର ମସଲା। ଆଚାରକେ ପହଲା ତେଲ ଥିନ୍ ମିଶେଇ ଦମା, ଆଚାର ମସଲାକେ ତେଲ ଥିନ୍ ମିଶେଇ ଦମା। ସେଣ୍ଟ ତ ପୁରା ମସ୍ତ ଆସିଲାନ, ଆଚାର ଆଚାର ଲେଖେ। ଦେଖ, ଏଇଟା କେନ୍ତା ଦିଶୁଛେ ଇଏ ମସଲା ଆଉ ତେଲ ମିଶେଇକରି ସୋରଷ ତେଲ ଘାଟ। ଓହୋ, ଖୁସବୁ ପୁରା ଆଚାର। ଆଚାର ଗ୍ରେଭି ରେଡି ହେଇଗଲା ଆମର। ଦେଖ, ଇହାଦେ ଆଚାରକେ ଆମକେ ତେଲ ଥିନ୍ ମସଲା ଥିନ୍ ମିକ୍ସ କର।
ତାର ହେଇଟା ଯାଉଛି ଆଖି ନ ବୋଲେ ଜଳୁଛି, ଭାଗ କରି।
ପଲାଇ ବାବୁ, ପାଖେ ନାଇଁ ରହ। ଠିକ୍ ସେ ମିକ୍ସ କରିଦମା ଇହାଦେ। ଚଲୋ, ମିକ୍ସ କର। ଦେଖ କେନ୍ତା ମିକ୍ସ କରା ହଉଛି ଯେ। ଭଲସେ ମିକ୍ସ ମୁକ୍ସ କରବ ବେଲେ ପୁରା ଆଚାର ମସ୍ତ, ପୁରା ସବୁଆଡ଼େ ମସଲା ଲାଗ୍ବା ଆଉ ଟେଷ୍ଟ ଆଏବା। ତ ଏଇ ଆଚାରକେ ଏନ୍ତା ସାନି କରି ଆମେ କେତେ ଦିନ ତକ୍ ରଖ୍ମା? ଦିନେ ରଖିଦେଲେ ହେଇଯିବା କେଜି? 2 ଦିନ ରଖ୍ବାର୍ ଲାଗି ପଡ଼ବା। ତାପରେ ଯେତେବେଲେ ଆମର ହେଟା ଟିକେ ସଢ଼ିଯିବା, ତାପରେ ଆଚାର ଟେଷ୍ଟ ଆସ୍ବା।
ମସଲା ସିତଲି ସାରିଲା ପରେ ତାକେ ଡବାରେ ଏନ୍ତା ରଖିଦେମା। ଆମେ ଯେତେ ଦିନ ବି ଆମେ ରଖିକରି ଖାଇପାରମା। ଆମର୍ ବାବୁ ଦେଖ କେନ୍ତା ପ୍ୟାକିଂ କରୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। Thank you ସମସ୍ତଙ୍କୁ, ଧନ୍ୟବାଦ।